ଅମାନିଆ ହଉଛୁ। ହଁ, ବାରୁଥିବେ କେତେ ଷଣ୍ଢ ଆମର, କଳା ଷଣ୍ଢ। ପାନ ଖାଇଲେ ସିନା ବଳଟା ଆସିଲେ। Hello guys, Jay Jagannath. Welcome to my YouTube channel Village Boy Mishra. ଆଜି ଆମର ଧାନ କଟା ହେଉଛି। ଧାନ ମା ହେରିକା ଯାଇଛନ୍ତି କାଟି, ଜେଜେମା ବି ଯାଇଛନ୍ତି କାଟି। ମୁଁ ଏବେ କାମରୁ ଆସିଲି ଜଷ୍ଟ, ଘରେ କେହି ନଥିଲେ। ଭାବୁଛି ଟିକେ ଧାନ ବିଲ ଆଡ଼ରେ ଯିବା, କାରଣ ଷଣ୍ଢ ଖାଇ ଦେଉଛି କି ନା, ରାସ୍ତା କାନ୍ଥରେ ବିଲ ଅଛି ନା, ସେଥିପାଇଁ ଷଣ୍ଢ ଧାନ ବିଲରେ ଖାଇ ଦେଉଛି କି ଧାନ। ସେଥିପାଇଁ ଆମର ମିଶା ପାଚି ସାରିଲାଣି ଧାନ, ପୁରା ପାକଳ ହେଇସାରିଲାଣି ଧାନ। ସେଥିପାଇଁ ମାର୍କେଟ ଯାଇଛି କାଟି। ଆଉ ଏବେ ଯିବି ମୁଇଁ। ଏବେ ଖାଇକି ବାହାରିଲି, କହିଲି ଟିକେ ଧାନ ବିଲ ଯିବା, ମାଆକୁ ଟିକେ ସାହାଯ୍ୟ କରିବା, ସପୋର୍ଟ କରିବା। ଏବେ କାଟିଦେବା ଟିକେ ଧାନଟା। ହଉ, ଚାଲ ଯିବା। ଫ୍ରେଣ୍ଡ, ଫାଇନାଲି ମୁଁ ଆସିଗଲି ଆମ ଧାନ ବିଲକୁ। ଦେଖିପାରୁଥିବେ ଆମ ଧାନ ବିଲରେ ଷଣ୍ଢ କେମିତି ପଶିଛି, କେମିତି ଆଲା କରୁଛି। ହଁ, ଦେଖିପାରୁଥିବେ, ମାନେ ପୁରା ଧାନ ବିଲ ନଷ୍ଟ କରିଦେଇଛି ଷଣ୍ଢ ପଶିନା। ଦେଖୁପାରୁଥିବେ କେତେ ଷଣ୍ଢ ଆମର, କଳା ଷଣ୍ଢ ପଶିକିନା ଆମ ଧାନ ବିଲ ନଷ୍ଟ ପୁରା କରିଦେଇଛି। ସେଥିପାଇଁ ରାସ୍ତା କାଠିଆ ଜାଗା କିଣିବା କଥା ନୁହେଁ, କିଣିବା କଥା ନାହିଁ। ବହୁତ ରେଟ୍ ପୁଣି ଜାଗା ରାସ୍ତା କାଠିଆ। ହଁ, ହରେ ଯା, ପୁରା ଧାନ ବିଲ ଗୋଟା ଯାକ ନଷ୍ଟ କରିଦେଇଛି। ନୁଲ ମା, ପୁରା ଧାନ ଗୋଟିକ ବର୍ବାଦ କରିଦେଇଛି। ହେଇ ଯୋଉ କାଳିଆ ଲୋକ ରାସ୍ତା କାନ୍ଥେ ଜାଗା କିଣିନଥିଲେ ଆଉ।
क्या करे जा रहे हो बे? क्या करे जा रहे हो यार?
ରାସ୍ତା କାନ୍ଥରେ ରାସ୍ତା କିଣିଲେ ମାନେ ଫସଲ ନଷ୍ଟ କରିଦେବେ ବୋଲି ଆଉ। ହଁ, ପୁରା ଧାନ ବିଲ ପୁରା ବର୍ବାଦ କରିଦେଉଛି ଷଣ୍ଢ। ଦେଖୁଛୁ, କ'ଣ କହିବା, ଧାନ ବିଲ ତ ଏଇ ଅବସ୍ଥା ଆମର ହେଇଛି, ଧାନ ବିଲ ଅବସ୍ଥା ଆଉ। ସେଥିପାଇଁ କାଟି ଦିଆହେଉଛି। ନା, ଷଣ୍ଢଟାକୁ ଯେତେ କହିଲେ ବି ବୁଝେଇଲେ ବି ଯାଉନି। ତାକୁ ଶଳାକୁ ମାଡ଼ ଦରକାର ହେଲାନି। ଖାଲି ଶିବଙ୍କ ଭକ୍ତ ବୋଲି କିଛି କୁହାହଉନି ତାକୁ।
हाय हाय, इतना सुकून।
ହଁ, ସବୁ ନଷ୍ଟ। ଏଇଟା ହେଲା ଆମ ବିଲ, ପାଚି ସାରିଲାଣି ଧାନ, ଦେଖିପାରୁଥିବେ। ହଁ, साला ये जाना है, साला नहीं जाता है। ସାଲା ଯାନା, ତୁ ଶିବ ଭକ୍ତ ବୋଲି ତତେ କିଛି କହୁନୁ ବୋଲି, ରେସପେକ୍ଟ ଦଉଛୁ ବୋଲି ଅମାନିଆ ହଉଛୁ। ହଁ, ଅମାନିଆ ହଉଛୁ, ତା ଧାନ ବିଲ ନଷ୍ଟ କରିଦେଉଛୁ। ଏତେ ମେହନତରେ ଭାବୁଛୁ, ତୁ ଶଳା କି ମୂଲ୍ୟ ଜାଣିବୁ? ହଁ, ଧାନ ବିଲ ମୂଲ୍ୟ ଦେଇ ଜାଣି ଆଜି ଖାଇନଥାନ୍ତୁ।
इस सज्जन को क्या तकलीफ है भाई? क्या तकलीफ है इनको?
ଭାଇ, ତାକୁ କ'ଣ କହିନା କିଛି ଲାଭ ନାହିଁ। ସେ କ'ଣ, କାରଣ ସେ ପଶୁଟା ନା, କିଛି ଖାଇବାକୁ ପାଉନି ମିଶା। ତାକୁ କ'ଣ କହିବା? ତାହେଲେ ସେ ଖାଉ ଖାଉ ପଛେ ଦୁଇଟା ପିଟିବା କଥା ନାହିଁ ତ। ତାହେଲେ ପିଟାକୁ ପଡ଼ୁଛି, କାରଣ ଏତେ ମେହନତରେ ରୁଆ ହେଇଛି, ଯଦି ଧାନ ବିଲ ନଷ୍ଟ ହେଇଯିବ, ତାକୁ କ'ଣ ପିଟା ହେବନି? ପିଟା ହେବନି ଯେ ଅଡ଼େଇ ଦିଆହେଉଛି। ପିଟିଲେ କାରଣ ପାପ, ସେ ଶିବଙ୍କ ଭକ୍ତ ନା, ଆମେ ସେ ଶିବ ଭକ୍ତ, ସେ ଜଣେ ଶିବଙ୍କ ବାହନ, ସେଥିପାଇଁ ତାକୁ ପିଟା ହେଉନି। ଖାଲି ଖାଲି ହ ହ କରିନା ଅଡ଼େଇ ଦିଆହେଉଛି। ଠିକ୍ କରିନି ମାନେ ପିଟିଲେ ମାନେ ଆଉ ଗୋଟେ କଥା ଥାଏ, ଯଦି ଷଣ୍ଢକୁ ପିଟିଲେ ବାରମ୍ବାର ସେ ଆସିବ। ଯଦି ସ୍ନେହରେ ତାକୁ ଅଡ଼େଇ ଦେବ, ଷଣ୍ଢ ଆଉ କେବେ ଆସିବନି। ଆଜିକାଲି ଷଣ୍ଢକୁ ସ୍ନେହରେ ଅଡ଼େଇଲେ ବି ଶଳା ଆସୁଛି। ହଉ ତ ଦେଖନ୍ତୁ, ଆମର ଧାନ ବିଲ ଅଧା କଟା ଆସିଲାନି ଆସିକିନା। ଚାଲ ଦେଖିବା ମା ହାରକା କେମିତି କାଟୁଛନ୍ତି ଧାନ। ଚାଲନ୍ତୁ, ଏତେ ଗୋଟେ କାଟା ହେଇସାରିଲାଣି ଆମର।
ଧାନ ହେଇଛି ଅଧା ମାଡ଼ି ତାହେଲେ।
ଧାନ ପ୍ରବଳ ହେଇଛି, ବଢ଼ିଆ ଧାନ ହେଇଛି, ହେଲେ ଷଣ୍ଢ ପୁରା ବେକାର କରିଦେଲା। ଆଉ
ଉଠା ଉଠା, ହଁ, କାଟୁଛୁ, ଉଠା ଇଆଡ଼େ, ମାଡ଼େ ଇଆଡ଼େ।
ଆମର କେମିତି କାଟା ହଉଛି ଧାନ ଦେଖନ୍ତୁ। ମୋ ଜେଜି କଲା ଉଠା, କାରଣ ଥାଉ ମୋ ଜେଜିର ଧାନ କାଟୁଛି ବୋଲି ଭିଡ଼ିଓଟା। ମା ଏଇଟା କାଟୁଛି ଧାନ, ମାନେ ନଡ଼ା ବିଡ଼ା କରାହେଇଛି। ଆଉ ନଡ଼ା ବିଡ଼ା, କାରଣ ନଡ଼ା ବିଡ଼ା କଲେ ଘର ଛାଇ ହେବ। ଆଉ ପୁଆଳ ତ କଲେ ଏଇଟା ନଷ୍ଟ ହେଇଯାଉଛି ନା। ନଡ଼ା ବିଡ଼ାଟା ବହୁତ କାମ ଦେବ। ଆପଣମାନେ ଯେଉଁ ଏବେ ନଡ଼ା ବିଡ଼ା କରିବ, ଗୋଟେ ପୁଆଳ ଯେଉଁ କରିଦେଉନ, ବହୁତ କିଛି କ୍ଷତିରେ ପଡ଼ିବ। ନଡ଼ା ବିଡ଼ା ହେଲେ ବିକିବାକୁ ବିକି ପାରିବ, ଘର ଛାଇଁ ପାରିବ, ସବୁଥିରେ ନଡ଼ା ବିଡ଼ା କାମ ଦେବ।
देंगे इसके लिए। क्या बात कर रहे हो आप?
ଜେଜେଲୋ, ନେ ପାନ ଖଣ୍ଡେ ଖାଇଦେ, ବହୁତ ଧାନ କାଟିଲୁ, ଏବେ ପାନ ଖଣ୍ଡେ ଖାଇଦେ। ମୋ ଜେଜିର ଏଇଟା ପ୍ରୋଟିନ୍ଟା, ପାନ ଖାଇଲେ ସିନା ବଳଟା ଆସିଲେ ଖାଇବ।
शाबाश।
ଧାନ ବିଲଟା ପ୍ରକୃତରେ ଭାଇମାନେ ଏଇଟା ଆମ ଜାଗା ନାହିଁ, ଜଣଙ୍କ ଭାଗ କରାହେଉଛି, କାରଣ ଆମର ରାସ୍ତା କାନ୍ଥିଆ ଜାଗା ନାହିଁ। ରାସ୍ତା କାନ୍ଥିଆ ଯଦି ଜାଗା ଥାଏ, ଆମେ ଗୋଟେ ଗୋଟେ ମାଲା ମାଲା ହେଇଯାଇତୁ। ଆମର ନାହିଁ, ଏଇଟା ଗୋଟେ ଭାଗୁଆ ଧରା ହେଉଛି। ଆଉ ଧାନ ବିଲ ମାନେ ନାହିଁ ବୋଲି ଆମର କେୟାର କରି ଗୋଟେ ଭାଗ ଧରା ହେଇଛି। ଆଉ ଯଦି ରାସ୍ତା କାନ୍ଥିଆ ଜାଗା ଯାଇଥାନ୍ତା, ତାପରେ ପୁରାପୁରି ମାର୍କେଟ ହେଇଯାଇଥା, ପୁରା ଉନ୍ନତି କ'ଣ ପୁରା ଏମିତି ଖଣ୍ଡେ ଥାଇତା ବୋଲେ ଆଜି ମୁଁ ଗୋଟେ ଧନୀ ଲୋକ ହେଇଯାଇତି, ପୁରା ବଡ଼ ଲୋକ ଗୋଟେ।
बात तो सही है, दौड़ना तो पड़ता है।
ଏଇ ଯେ ଶଳା ପୁଣି ଷଣ୍ଢ ଆଇଲାନି, ଏଇ ଶଳା ଷଣ୍ଢ ହେରିକା ସବୁ ଖାଇଦେଉଛି କି। ଆଉ ଯେଉଁମାନେ ଭାତ ନଷ୍ଟ କରୁନ, ଚାଉଳ ନଷ୍ଟ କରୁନ, ଥରଟେ ଧାନ ବିଲ ମାନେ ଧାନ ଚାଷ କରିକି ଦେଖ, ତାପରେ ମେହନତରେ ଜାଣିବ ଧାନ କେତେ କଷ୍ଟ ରହୁଛି, ତାପରେ ଜାଣିପାରିବ ଭାତର ମୂଲ୍ୟ କେତେ, ଚାଉଳର ମୂଲ୍ୟ କେତେ।
साला ये दुख काहे खत्म नहीं होता बे?
ବହୁତ ବ୍ଲଗ୍ କଲି, ଏଥର ଧାନ କାଟିବା, କାରଣ ଦା ମୋ ପାଖରେ ଅଛି ଏବେ। ବହୁତ ଭିଡ଼ିଓ କଲି, ଏବେ ଧାନ କାଟିବା, କାରଣ ଭିଡ଼ିଓ କଲେ ଧାନ କାଟି ହେବ ନା, ସେଥିପାଇଁ ଏବେ ଧାନ କାଟିବା, ପରେ ବ୍ଲଗ୍ କରିବା। ଆଉ ରହୁଛି, ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟାକୁ ଭଲ ଲାଗିଲେ। ମୁଁ ହେଲେ ଭିଲେଜ ବୟ ମିଶ୍ର, ମାନେ ଗାଉଁଲି ପିଲା ଗୋଟେ। ଦେଖିଦିଅନ୍ତୁ ଆମର ଧାନ ବିଲ। ହଉ, ରହୁଛି, ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।